ପ୍ରତିନିଧି ସୌମ୍ୟ ନାୟକ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ବର୍ତ୍ତମାନ ସମୟରେ ଯାହା ଆମେ ଚିତ୍ର ଦେଖିପାରୁଛୁ ଯେ ବର୍ଷା ଯାହାକି ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେବାର ଅଛି, ସେ ବର୍ଷା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି। ତ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟର ଚିତ୍ର?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ପାଣିପାଗ ବିଭାଗ ତରଫରୁ ଯେ ଘୂର୍ଣ୍ଣିବଳୟ ବର୍ତ୍ତମାନ ପ୍ରବଳ ବର୍ଷାର ରୂପ ନେଇସାରିଛି ଏବଂ ଯେହେତୁ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଆରମ୍ଭ ହୋଇସାରିଛି, ରାଜ୍ୟର ବିଭିନ୍ନ ଜାଗାରେ ବର୍ତ୍ତମାନ ବର୍ଷା ହେଉଛି। ବିଭିନ୍ନ ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯଦି କହିବା ଦକ୍ଷିଣ ଉପକୂଳ ଅଞ୍ଚଳରେ ବର୍ତ୍ତମାନ ପ୍ରବଳ ବର୍ଷା ଜାରି ରହିଛି। ଗଞ୍ଜାମ ଅଞ୍ଚଳ କୁହନ୍ତୁ, ଖୋର୍ଦ୍ଧା ଅଞ୍ଚଳ କୁହନ୍ତୁ, ଯଦି କେନ୍ଦ୍ରାପଡ଼ାର କଥା କହିବେ ତାହେଲେ ବର୍ତ୍ତମାନ ପ୍ରବଳ ବର୍ଷା ଲାଗି ରହିଛି। ଜଗତସିଂହପୁରକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ପ୍ରଦାନ କରାଯାଇଛି। ଏହି ବର୍ଷା 21ରୁ 21, 22 ତାରିଖ ପର୍ଯ୍ୟନ୍ତ ବା 23 ତାରିଖ ପର୍ଯ୍ୟନ୍ତ ଲାଗି ରହିପାରେ। ତେଣୁ ସମୁଦ୍ର ଭିତରକୁ ଯିବା ପାଇଁ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳମାନେ ରହିଛନ୍ତି, ସେମାନଙ୍କ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବର୍ତ୍ତମାନ ବାରଣ କରାଯାଉଛି ଏବଂ ପ୍ରବଳ ବର୍ଷା ଯେହେତୁ ହେଉଛି, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଲର୍ଟ କରାଯାଇଛି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଯଦି ପ୍ରବଳ ବର୍ଷାରେ କୌଣସି କ୍ଷୟକ୍ଷତି ହୁଏ, ତା ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ନଜର ରଖିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେହେତୁ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୟରେ ସମ୍ଭାବ୍ୟ ଲଘୁଚାପର ବର୍ତ୍ତମାନ ରୂପ ନେଇସାରିଛି, ବର୍ଷା ମଧ୍ୟ ଆରମ୍ଭ ହେଉଛି, ତେଣୁ ବର୍ତ୍ତମାନ ଯେଉଁ ଯେଉଁ ଜିଲ୍ଲା ସବୁ ବର୍ତ୍ତମାନ ରହିଛନ୍ତି, ଆପଣ ଦେଖିବେ କେନ୍ଦ୍ରାପଡ଼ାର କଥା କହିବା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କଟକ, ଏସବୁ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପ୍ରବଳ ବର୍ଷା ଜାରି ରହିଛି। ତେଣୁ ଏସବୁ ଅଞ୍ଚଳର ଜିଲ୍ଲାପାଳମାନଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ଭାବରେ ସେମାନେ ଆଲର୍ଟରେ ରହିବେ, କୌଣସି ଲୋକଙ୍କର କ୍ଷୟକ୍ଷତି ହେବ ନାହିଁ ଏବଂ ସେଇଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି ଏବଂ ସମସ୍ତଙ୍କର ନଜର ମଧ୍ୟ ରହିଛି। ପାଣିପାଗ ବିଭାଗ ମଧ୍ୟ ସ୍ୱତନ୍ତ୍ର ଭାବରେ ନଜର ରଖିଛି। ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି ରାଜ୍ୟର ବିଭିନ୍ନ ଜିଲ୍ଲାରେ, ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଜଗତସିଂହପୁର, କେଉଁଝର, ଯାଜପୁର, ନୟାଗଡ଼, ଏମିତି ବିଭିନ୍ନ ଜିଲ୍ଲା ରହିଛି ଯେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ପ୍ରବଳ ବର୍ଷା ରହୁଛି। ଗଜପତିର କଥା କୁହନ୍ତୁ ଆପଣ, ଯଦି କହିବେ ରାୟଗଡ଼ାରେ ମଧ୍ୟ ବର୍ତ୍ତମାନ ବର୍ଷା ଲାଗି ରହିଛି। ଏସବୁ ଜିଲ୍ଲାରେ କିଭଳି ଭାବରେ ଅଧିକ କ୍ଷୟକ୍ଷତି ହେବ ନାହିଁ, ସେ ନେଇ ମଧ୍ୟ କିଭଳି ଭାବରେ ଆଲର୍ଟରେ ରହିବେ ଜିଲ୍ଲା ପ୍ରଶାସନ, କୌଣସି କାହାର କ୍ଷୟକ୍ଷତି ହେବ ନାହିଁ, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ନଜର ରଖାଯାଇଛି। ଏବଂ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ତୁହାକୁ ତୁହା ଲାଗି ରହିଛି। ଏଭଳି ବର୍ଷା ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଉଛି। ବିଜୟଲକ୍ଷ୍ମୀ।
ଭାବରେ ଯାହାକି ବର୍ଷାର ପ୍ରଭାବ ବର୍ତ୍ତମାନ ସମୟରେ ସମୟ ଯାହା ଆପଣ ସୂଚନା ଦେଉଥିଲେ ଦେଖିବାକୁ ମିଳିଛି, ତୁହାକୁ ତୁହା ବର୍ଷା, ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଧନ୍ୟବାଦ ସମୟ ତମାମ ସୂଚନା ପାଇଁ। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ଯାହାକି ଆଗକୁ ଯାଇ ଲଘୁଚାପର ରୂପ ନେବ ଏବଂ ତାର ପ୍ରଭାବରେ ଏବେଠୁ ବର୍ଷାର ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ମଧ୍ୟ ତୁହାକୁ ତୁହା ବର୍ଷା ବର୍ତ୍ତମାନ ସମୟରେ ଜାରି ରହିଛି। ଏନେଇ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଙ୍କ ସହିତ।